ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ ପୁଅମାନେ ଆସିଗଲେଣି। ମୁଁ ସକାଳୁ ଗାଧେଇକି ଆସିଲା ଆସିକି ଏମାନେ ଆସିଗଲେଣି। ଠାକୁର ପୂଜା କରିନି, ଲୁଗା କିନ୍ତୁ ବଦଳି ଦେଇଛି, କିନ୍ତୁ ସେମାନଙ୍କୁ ଆସିଗଲି ଖାଇବା ଦେବା ପାଇଁ। ସେମାନେ ନ ଖାଇଲେ ଖାଲି ଏପଟ ସେପଟ ଏପଟ ସେପଟ ହେବେ। ମୁଁ କହିଲି ନାଇଁ, ତାଙ୍କୁ ଆଗ ଖାଇବା ଦେଇଦେବି, ତାପରେ ଯାଇକି ଯାହା କରିବି। ବର୍ଷା ବି ହେଉଛି ପ୍ରବଳ, ଟିକେ ଛାଡ଼ି ଯାଉଛି, ଟିକେ ହେଉଛି। କିନ୍ତୁ ବର୍ଷା ଛାଡ଼ିଲାଠୁ ମୁଁ ଗଲି, ଏଇ ଗେଟ୍ କତିରେ ଦେଉଥିଲି ସେମାନଙ୍କୁ ଖାଇବାକୁ, ବର୍ଷା ହେଉଛି ବୋଲି। ବାହାରକୁ ଗଲି, ସେମାନଙ୍କୁ ଦେବି ଖାଇବା। ଟିକେ ଛାଡ଼ି ଯାଇଛି ବର୍ଷା। ଦେଖନ୍ତୁ, ସେ ଧାଇଁକି ଆସିଲା ଭାରି। ତାଙ୍କ ତାଙ୍କ ଭିତରେ ମାଡ଼ଗୋଡ଼ି ବି ହେଇଯାଉଛନ୍ତି। ଏମାନେ ପଶୁ ଜନ୍ତୁ, ତାଙ୍କର ସିନା ପାଟି ଫିଟୁନି, ହେଲେ ତାଙ୍କର ବହୁତ ବୁଦ୍ଧି। ମୁଁ ଗାଧୋଉଥିଲି, ସେମାନେ ଆସିଲେ, କିନ୍ତୁ ସେମାନେ ସେମିତି ଥାଆନ୍ତି, ଏପଟ ସେପଟ ଖାଲି ହେଉଥାନ୍ତି। ମୁଁ ଗାଧେଇକି ଲୁଗା ଚେଞ୍ଜ କରିକି ଆସିଲି, ସେମିତି ବସିଥାନ୍ତି। ମୁଁ ଯେମିତି ଆସିଲି, ସବୁ ଆସିଲେ ସେମାନେ। ସେମାନେ ଖାଇବା ପାଇଁ ହିଁ ଆସୁଛନ୍ତି, ବସୁଛନ୍ତି। ବର୍ଷା ବି ହେଉଛି, ଓଦା ଛାତ ଉପରେ ଶିଖ ଶିଖ। ସେମାନେ ବର୍ଷା ହେଲାଠୁ ସେ ପଳେଇ ଆସୁଛନ୍ତି ଗେଟ୍ କତିକି, ପୁଣି ଯାଉଛନ୍ତି ହେରି। ବଡ଼ ଆସିନି, ବଡ଼ ଏବେ ଆସିବ। ଆସିଗଲା ବଡ଼ ଏବେ। ବଡ଼ ଆସିଲେ ଡାଇରେକ୍ଟ ଡବାଟାକୁ ଧରିବ, ଡବାଟାକୁ ଧରିକି ଭିଡ଼ିକି ଖାଇବ। ତାକୁ ତ ଭୋକ ହେଉଛି, ସିଏ କ'ଣ କରିବ, ଖାଇବ କି ନାହିଁ ସିଏ? ତାର ସିନା ପାଟି ଫିଟୁନି।
କାର୍ତ୍ତିକ ମାସ ପୁଣ୍ୟର ମାସ। ଏହି ମାସର ବିଶେଷତ୍ୱକୁ ଆମର ବିଶେଷ କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚକ ଆସନ୍ତା ରବିବାର ଦିନ ସକାଳ 7ଟାରେ। ପ୍ରାର୍ଥନାର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ସକାଳ 8:30ରେ।
ଗଛରେ ବସିଥିଲା, ଧାଇଁକି ଆଇଲା।
ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କୁହନ୍ତି, ହେ ଅର୍ଜୁନ, ମୁଁ
ବୋଲେ ଶ୍ରୀରାମ ଭଗବାନ କି ଜୟ। ପ୍ରହ୍ଲାଦ କହୁଛନ୍ତି ଦୈତ୍ୟ ରାଜା ହିରଣ୍ୟକଶିପୁଙ୍କ ପାଖରେ। ଦୈତ୍ୟ ହିରଣ୍ୟକଶିପୁ ପଚାରୁଛି ବାରମ୍ବାର, କିଏ କିଏ? ପ୍ରହ୍ଲାଦ ଉତ୍ତର ଦଉଛନ୍ତି, କୋଳରେ ଅଛନ୍ତି ପ୍ରହ୍ଲାଦ। ଦୈତ୍ୟ ରାଜା ହିରଣ୍ୟକଶିପୁ ପିତାର କୋଳରେ ଅଛନ୍ତି ପ୍ରହ୍ଲାଦ। ପିତାଶ୍ରୀ, ସେ ହଉଛନ୍ତି ଦେଇଛି ମଞ୍ଚ ଉପରୁ ମଞ୍ଚ ଉପରୁ ମଞ୍ଚ ଉପରକୁ ପଚାରି ଫୋପାଡ଼ି ଦେଇଛି। ଆରମ୍ଭ ହେଇଗଲା ଯାହା ହବାର କଥା ଆରମ୍ଭ। ହିରଣ୍ୟକଶିପୁ କମ୍ପି ଉଠିଲା। କିଏ ସେ ମୂର୍ଖ, କିଏ ସେ
ତାକୁ କେମିତି ହଉଛି ଖାଇବୁ?
ପୁତ୍ରର ମୁଣ୍ଡରେ କିଏ ବିଷ ବୋଳି ଦେଇଛି? କମ୍ପି ଉଠିଲା ହିରଣ୍ୟକଶିପୁ। ବାପା ମାନେ, ହିରଣ୍ୟକଶିପୁ କମ୍ପି ଉଠିଲା, କମ୍ପି ଉଠିଲା।
ତମେ ଯାଉନ, ମୁଁ ଯାଉଛି। ପ୍ରବଳ ବର୍ଷା ହେଲାଣି। ଏ ବର୍ଷାରେ ଓଦା ହେଇକି ବସିକି ଖାଉଛି। ଆରେ ଏଠିକି ପଳେଇଆ, ଏଠିକି ପଳେଇଆ, ଆ ପଳେଇଆ, ଆ ପଳେଇଆ, ଏଠିକି ଆ। ସେମାନେ କ'ଣ କରିବେ? ପଶୁ ଜନ୍ତୁ ସେମାନେ, ତାଙ୍କ ପାଇଁ କ'ଣ ଘର ଅଛି ସେମାନେ ରହିବେ? ସେ ଆମେ ସିନା ଘର ଅଛି ରହିଛେ। ସେ ଝାଡ଼ି ହେଉଛି ତା ଏଠି ବର୍ଷା ପାଣି ପଡ଼ିଲାଠୁ। ଏଇ ତାର ଏଠି ବସି ରୁଟି ଖାଉଛି ବଡ଼। ସେଠି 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 ଥା ଥା, ମୁଁ ଦେବି ନା, ଦେବି ଦେବି ପରା। ମୁଁ କବାଟ ଦେଇଦେଉଛି, ସେ କବାଟ କେମିତି ଖୋଲୁଛି। ରୁଟି ଖାଇବୁ ତୁ? ଏଠି ବଡ଼ ବସିକି ରୁଟି ଖାଉଛି। ଖା, ରୁଟି ଖାଇଦେ। ସେ ଏକାଥରେ ହାତରୁ ଭିଡ଼ିକି ନେଇ ପଳେଇଲା ଦୁଇଟାଙ୍କ ରୁଟି, ଦୁଇ ହାତରେ ଧରିଛି, କିନ୍ତୁ ଖାଉଛି। ତାକୁ କେତେ ଭୋକ ଦେଖନ୍ତୁ। ଖାଉଛୁ? ଦୁଇ ହାତରେ ଦୁଇଟା ରୁଟି ଧରିଛି, ସେମାନଙ୍କୁ ଦଉନି, ସେ ସେଠି ସବୁ ବସିଛନ୍ତି। ଖାଇଦେ। ମୁଁ ଯେଉଁ ରାତିର ରୁଟି ହେଇଥିଲା ରଖିଥିଲି ତାଙ୍କ ପାଇଁକା ତିନିଟା ଆଣିଲି ହେରି। ସେମାନେ ବିସ୍କୁଟ୍ କ'ଣ କେତେ ଖାଇଲେ କ'ଣ ପେଟ ପୁରୁଛି କି? ରୁଟି ଦେବା ଦୁଇଟା ଖାଇବେ କ'ଣ? ସେ ରୁଟି ଦେଲେ ବି ଖାଉଛନ୍ତି। ରୁଟି ଖାଇଲେ କ'ଣ ପେଟ ପୁରିବ ନା?
ଗୋଡ଼ କେଉଁଠି ଥୋଇଛି, ଆ ଉପରେ ଗୋଟେ ଗୋଡ଼ ଥୋଇଛି, ବସିକି ଖାଉଛି। ଖା।
ଏ ଦୁଇଟାକୁ ଭଲକି ମିଶେଇ ଦିଅନ୍ତୁ। ତାକୁ ମିଶେଇ ଦେଲା ପରେ ଛୋଟ ଛୋଟ 40ଟା ପୁଡ଼ିଆ କରିବାକୁ, 40ଟା ପୁଡ଼ିଆ କରିବେ, 40ଟା ପୁଡ଼ିଆ କରିବେ। ଯୋଉ ପିଲାର ଖନେଇ ଖନେଇ କଥା କହୁଛି, ସିଏ ତୁଣ୍ଡ ଯାହା ଲାଗୁଛି, ତାକୁ ମନେ ରଖିବେ। ଦିନ ସକାଳେ ନେବେ ଗୋଟିଏ ପୁଡ଼ିଆ, ସନ୍ଧ୍ୟାରେ ନେବେ ଗୋଟିଏ।
ରହୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍? ଜୟ ଜଗନ୍ନାଥ।
ଏଇ ଯୋଉ ଶଙ୍ଖ ଭସ୍ମ ଆଉ ସୁନାର ଭସ୍ମ
ସିଏ ସେଠି ସେ ଦୁଇ ଜଣ ଯାକ ବସିକି ଅନଉଛନ୍ତି। ବଡ଼ ଅଛି ବୋଲି ସେମାନେ ଆସୁନାହାନ୍ତି ଭୟରେ। ଖା, ମୁଁ ଯାଉଛି, ଖା। ଠାକୁର ପୂଜା କରିବି, ସକାଳୁ ପୂଜା କରିନି। ମୁଁ ଗାଧେଇକି ଆସିଲା ଆଜି ସେ ସବୁ ଆସିଲେଣି ହେରି। ଖା।